ଇଏ ଭାଇ
ଗୋଟେ ଗାମୁଛା ପିନ୍ଧିକି କ'ଣ ବସିକି ରହିଛ? କ'ଣ ଯାଉନ ଚେଞ୍ଜ କରିବ। ହାଏ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରେ ଜଗନ୍ନାଥ କୃପା ଆପଣମାନେ ଭଲ ଥିବେ। ଆଜିର ଶୁଭ ସକାଳ। ଆଜି କୁଆଡ଼େ ସଜବାଜ ହେଇ କୁଆଡ଼େ ବାହାରିଲୁ? ହଁ, ଆଜି ହେଉଛି ବାହାଘର ଭାଇର, ସାନ ଭାଇର। ତ ବାହାଘର ସମସ୍ତେ ଆସି ପୁଣି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସି ପହଞ୍ଚିଯିବେ ଏବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଲାଗି ରୁହନ୍ତୁ ପୁରା। ଆଗକୁ ବହୁତ ବୋବାଲ ହେବ। ସବୁ ପୁଣି ଆସିବା ଆରମ୍ଭ ହେଲାଣି ଧୀରେ ଧୀରେ। ଏଇଟା ହେଉଛି ମୋ ଘର, ଦେଖନ୍ତୁ। ବର୍ତ୍ତମାନ ବାହାଘର ପାଇଁ ପୁରା ଜୋରଦାର ଲାଗି ପଡ଼ିଛି। ପିଲାଟା ଏକୁଟିଆ ହଇରାଣ। ସକାଳୁ କୁଣିଆ ଆସିନାହାନ୍ତି, ଡାଲା ମୁହଁ ଲୁଚେଇ ଲୁଚେଇ କୁଆଡ଼େ ଯାଉଛୁ?
ଚାଲନ୍ତୁ, ଘର ଭିତରେ ଆମର ବୁଲି ଦେଖିବା। ଆର୍ଟ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ନଥିଲା, ତ କେତେ ବାଟ ଗଲାଣି। ଏଇଟା ଆମର ହେଲା ଏଣ୍ଟ୍ରି ପଏଣ୍ଟ। ମୁଁ ଡଗି ଶୋଇଛି। ଏପର୍ଯ୍ୟନ୍ତ ଆର୍ଟ କାମ ଆରମ୍ଭ ହେଇନି, ହେବ ଏବେ।
କହୁନ, କାମ ଅଛି। ମଲ୍ଲି, ମଲ୍ଲି, ଆଉ ନାତିର ବାହାଘର ଦେଖିବାକୁ ଆଇଛ? ମୁଁ ରିଙ୍କୁ, ରିଙ୍କୁ ପରା।
ଇଏ ଭାଇ।
ଆରେ, କଣ ଖାଉଛୁ ରେ ଆଲୋକ? ମଣିଷଟି ତୁ।
ଗାଡି କୋଉଠି ହେଲାଣି ଆପଣ? ଆଳୁ ଭାତ, ପାଣି ବୋଟଲଟା ଦେ। ଏ ଭାଇ ପକେଇଦେଲା ସବୁ।
ଆରେ, ପେଟରୁ ଗାମୁଛା ଖୋଲିକି ଖାଉନୁ। ସେପଟେ ବସି, ସେପଟେ ଦେଖ, ସକାଳୁ କାହିଁକି ବ୍ରଶ ନ କରିକି ବସି।
ଇଆଲୋ, ତାକୁ କଣ ଦଉଛୁ? ଜାଣିକି ଦେଖାଉଛି।
ବର୍ତ୍ତମାନ ଆମର ଭଣଜା ଆସି ପହଞ୍ଚି ଯାଇଛନ୍ତି ବାହାଘର ପାଇଁ। ଏମାନେ ହାଏ କରିଦେ। କଣ କହୁଛ? କଣ କହୁଛ? ତମ ଆସ ଆସ। ବାଡ଼େଇ ଦେଲା ଭଳିଆ ହଉଛି କଣ?
ବର୍ତ୍ତମାନ ଆମର ଆର୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଅତି ସୁନ୍ଦର ଭାବରେ ଜଗନ୍ନାଥ ମୂର୍ତ୍ତି ଅଙ୍କନ ଚାଲିଛି।
ଗୋଟେ ଗାମୁଛା ପିନ୍ଧିକି କଣ ବସିକି ରହିଛ? କଣ ଯାଉନ ଚେଞ୍ଜ କରିବ। ନନା ଯାଉଛି। ବାହାଘର ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ବର୍ତ୍ତମାନ। କଣ କହିଲା? ତୁ ଚ୍ୟାନେଲ ଦେଖିନୁ କି? ଦେଖି ମୋ ଚ୍ୟାନେଲ ଦେଖି। ହଁ। ତୁ କଣ କରୁଛୁ? ତୁ କଣ କରୁଛୁ? ବର୍ତ୍ତମାନ ଆମର କ୍ୟାମେରାମ୍ୟାନ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି।
ବର୍ତ୍ତମାନ ଆମର ଆର୍ଟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ତ ଘର ଭିତରେ କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିବା। ସାୟଦ ସବୁ କାମ ସରିଲାଣି। ତ ଏବେ ବର୍ତ୍ତମାନ ଦିଅ ଗଣେଶ ପାଇଁ ସବୁ ବ୍ୟବସ୍ଥା ପ୍ରସ୍ତୁତି ଚାଲିଥିବ। ଚାଲ, ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି ଘର ଭିତରେ। ବାଇକ ଭାଇ ଆମର ଆସିଯାଇଥିଲେ।
ଅନ୍ୟବା କଣ କରୁଛୁ ଆସିକି? ଅନ୍ୟବା, କଣ କହିଲୁ? କଣ କରୁଛୁ ତୁ? ମୁଁ ତ ଦେଖିପାରୁନି, ଜାଣିମାନେ ପଚାରୁଛି। ବର୍ତ୍ତମାନ ଦିଅ ଗଣେଶ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଚପଲ କଢ଼ା ହେଇଯିବା।
ବର୍ତ୍ତମାନ ଏଠି ବାଡ଼ୁଅ ପାଣି ଗାଧର ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଏଠି ବାଇକ ଭାଇ ବି ଅଛନ୍ତି। ଆମର ଭାଉଜମାନେ ଆସିଯାଇଛନ୍ତି ତାକୁ ବାଡ଼ୁଅ ପାଣି ଗାଧୋଇବା ପାଇଁ। ଚାଲିଛି ପ୍ରୋସେସ୍। ଦେଖାଯାଉ ଆଜି କ'ଣ କେମିତି ମଜା ହେଉଛି, ମସ୍ତି ହେଉଛି।
ପୋଜିସନ ଦେଖିକି ଗୀତଟା ଲଗେଇବୁ।
ମୁଁ କଣ
ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ କାମ ଦଉନି ବୋଧେ ତମର।
ବର୍ତ୍ତମାନ କାର ସଜେଇବା ପାଇଁ ଆମର ଆସିଛନ୍ତି ଜଣେ, ମୁମ୍ବାଇରୁ ଆସିଛନ୍ତି। ସେପଟେ ଦେଖନ୍ତୁ, ଇଏ ଆମର ଅଛନ୍ତି କାଲକାଟାରୁ। କିଛି ଜଣା ନାହିଁ, ଆସିଛନ୍ତି 3 ଘଣ୍ଟା ହେଲା ସଜାଉଛନ୍ତି, ଏପର୍ଯ୍ୟନ୍ତ ସଜେଇ ପାରୁନାହାନ୍ତି। କଣ ଦୁଶ୍ମନ ସରିନି ଆହୁରି ତୋର? ପ୍ରାୟ କେତେ ସମୟ ହେଲା କଲାଣି ତୁ କହିଲୁ ଘରେ? ମୁଁ 15 ମିନିଟ୍। ଗାଡ଼ି ତ ଆସିଲାଣି ଅଧଘଣ୍ଟା ହେଲା, ତୋର 15 ମିନିଟ୍ କେମିତି ହେଲା? କିଛି କିଛି ଜଣା ନାହିଁ। ଦିଟା ବେକାର ଆମେ ପଇସା ଦେଇକି, ଏ ନେଇଛି 5000, ସେ ନେଇଛି 7000। ପଇସା ରିଟର୍ନ କରି 2 ଜଣ ଯାକ ହେଲା। ଆମର ଯିଏକି ଗରିବର ସାଥୀ ସବୁବେଳେ ଫେସବୁକରେ ଦେଖିଦେଇ ପୁଅଟା ଦେଖ, ଇଏ ଆମର ସବୁଠୁ ଭଲ ସାଙ୍ଗ ଆସିଯାଇଛି ବର୍ତ୍ତମାନ ବାହାଘର। ଇଏ ତ ମୋ ପୁଅ ଆଉ ଆସିଲା ଆଉ ସରି, ମୋ ପୁଅ ନୁହଁ, ଦେଖିଲେ ପୁଣି ଦଦା ହବ।
ବାପା କହୁନୁ, ଦଦା।
ଓ କଣ କହୁଛୁ?
ଆରେ ମୁଁ କହିଲି 4ଟା ଯାହାହେଲେ 4:30 5ଟା ହବ। ଖରାରେ ଗୋଟେ କଣ?
ନା ନା, ତୁ ଯେ ଗେଟଅପ୍ରେ ଆସିଛୁ ମାନେ କୁଆଡେ ଯିବୁ? ବାହା ହବାକୁ ଯିବୁ ନା ବାହାଘରକୁ ଯିବୁ?
ବରଯାତ୍ରୀ।
ବରଯାତ୍ରୀ ଯିବୁ? ଏମିତି ତ ବରଯାତ୍ରୀ ଯାଆନ୍ତିନି।
ଆଉ ବରଯାତ୍ରୀ ଏମିତି
ନେତା ମନ୍ତ୍ରୀ ମାନେ ଯାଆନ୍ତି।
ଗୋଟେ।